ଦେ ଅଦା ଦେ, ତୁ ଯେତିକି ଦେଲେ ଚଳିବ। ଏଇଟା ଅଦା ଟିକେ। ଚାହା କରିବା ପାଇଁକା ଅଦା ଖୋଜିବାକୁ ପଡୁଛି, ହେଲେ ଅଦା ମିଳୁନି।
ଇଏ ଅମୁଲ ତମର। ହଁ, ତ ଥବ ଆଡ଼େଇଲୁ, ଆଡ଼ା ଆଡ଼ା, ଏଠି କରରେ କଣ ଅଦା ଅଛି?
ମିଳିଗଲା, ହେ ଭଗବାନ, ମିଳିଯାଉ।
ନା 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 ନା।
ହଁ, ଅଛି ବୋଧେ। ଏଇଟା କ'ଣ କୁଞ୍ଚୁ କୁଞ୍ଚୁ ମିଳିଗଲା। ହଁ, ମିଳିଗଲା, ହେଇଗଲା ଆଉ।
ଛେଚି ଦେ, ଛେଚି ଦେ।
ଫାଇନାଲି ଅଦାଟା ମିଳିଗଲା। ଏବେ ଚାହାଟା ହେଇଯିବ। ଏଇଠି ଟିକେ ଅଦାରେ ନାଲି ଚାହା। ଧୀରେ ଧୀରେ ଛେଚୁନୁ।
ମୋ କାମ ଭାଇ ଶେଷ।
ଆବେ, ତମର ଏଇଟା କ'ଣ ଟାଇଟ୍ ଅଛି ନା? ନାଇଁ ନାଇଁ, ରହ, ତୁ ରିକ୍ସ ନେ ନା। ଏ ମତେ ଡର ଲାଗୁଛି ବେ।
ଲଗା ଏଇଟା।
ଲଗେଇ ସାରିଲିଣି ବେ, ଜଲ୍ଦି କର ନା, ମତେ ଡର। ଏ ଜଲ୍ଦି କର। ଏବେ ପାଣିଟା ଗରମ ହେଇଯିବ, ତାପରେ କ'ଣ ଲୁଣ ଟିକେ ପକେଇଦେବା। ତୁ ଅଦା ହେଇଗଲାଣି, ସେତିକି ଥାଉ, ଆଉ ବେଶୀ କରନା। ତୁ କାହିଁ ଛେଚି ତାକୁ ନଷ୍ଟ? ଏଇ ନାହିଁ, ପାଣି ପକେନା।
छोटी बच्ची हो क्या?
ଡାଲଚିନି ଏଠି ହେଇଠି। ଧୁଆ ହବ? ଆରେ ଧୁଆ ହବ ନା ନାଇଁ? ଶୁଖିଲା ଲଙ୍କା ନା, ପାଗଳ। ଏ ଡାଲଚିନି ଧୁଆ ହବ?
ଟେଷ୍ଟ।
ନା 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 ନା, ଏ ଦେଖୁନ, ଲଙ୍କା କିଏ ପକାଏ? ଆ ପାଗଳ, ମଣିଷ ମାରିବ।
କଣ ଗୋଲମରିଚ?
ଏ ଭାଇ, ଆରେ ସୋରିଷ ପକେଇ ଦେଇଛୁ କ'ଣ? ପାଗଳ, ବେକାର ଗୋଟେ କାମ କରିଦେଲା, ଗୋଟେ ଦି କାମ ରହିଲା। ମାନେ ସୋରିଷ ଫୋରିଷ ପକେଇ ଗୋଟେ ପାଲା ଚଲେଇଛି ଏଠି, ଆଉ ଗୋଟେ ଢାଳିବାକୁ ପଡ଼ିବ। ଗ୍ୟାସ୍ ଲଗେଇ ଏମିତିରେ ଇଏ ଲାଇଟ୍ର ଖରାପ। ତ ଗାଇସ୍, ଦେଖିଲେ ନା, ଏମିତି ହଇରାଣ କଲା ସିଂହ ମାସି। କେତେବେଳେ ଲଙ୍କା ପକେଇଦେଲା, କେତେବେଳେ ସୋରିଷ ପକେଇଦେଲା। Thank ଗଡ଼୍ ମୁଁ ଅଦା ପକେଇନି। କେତେ କଷ୍ଟରେ ଛୋଟିଆ ଅଦାଟା ମିଳିଛି। ଯାହା ହଉ, ଏବେ ଆଉଥରେ ମୁଁ ଚାହା ବସେଇଲି, ଅଦା ଫଦା ସବୁ ପକେଇଦେଲି ଫାଇନାଲି, ଆଉ ଚାହା ହବାରେ ଲାଗିଛି। ତ ଗାଇସ୍, ମୋ ଚାହା ହେଇଗଲାଣି ପ୍ରାୟ। ଯାହା ହଉ, ଜଲ୍ଦି ଜଲ୍ଦି ହେଇଯାଉ ଆଉ ଜଲ୍ଦି ଜଲ୍ଦି ମୁଁ ପିଇଦେବି, ନହେଲେ ପୁଣି ଥରେ ଆସିକି କ'ଣ ମିଶେଇଦେବ, ତାର ଠିକ୍ ଠିକଣା ନାହିଁ। ନାଲି ନାଲି ଚାହା। କୋଉଟା ମୋର? ଏଇଟା ମୋର, ଏଇଟା ଆଈର ଆଉ ମାମାର, ଏଇଟା ମୋର।
ବାଲାଜୀ କେତେ ପ୍ରକାର ଅଛି ଦେଖ।
ଆଉ ଅଜା, ତାରିଣୀ ମନ୍ଦିରରେ ଯିବାକୁ ରେଡି? ରେଡି ତ? ଆଈ ଆମର ରେଡି ତ? ଆଈ ଆମର ଖାଲି ଲୁଗାଟା ପିନ୍ଧିବ, ମେକଅପ୍ ସବୁ ସରିଲାଣି, ଆଉ ଖାଲି ଲୁଗାଟା ପିନ୍ଧିବ।
ଯେତେ ଖାଉଥାଉ।
ଅଜା ଆମର ରେଡି ତ?
ରେଡି ହେଇକି ବସ ଆଉ।
ମୁଁ ତ ରେଡି ହେଇଗଲିଣି, ଆଉ ଇଏ ତ ରେଡି ହବନି, ସେଇଠି ସିଧା ଯାଇ
କାହିଁ କାନ୍ଦିଲୁ, କାହିଁ କାନ୍ଦିଲୁ, କାହିଁ କାନ୍ଦିଲୁ?
ଏ ଦାନ୍ତ।
ତା ବାବା ପାଖକୁ ଯିବ ବୋଲି କାନ୍ଦୁଛି।
ସିଂହମା, ତୁ ରେଡି ତ?
ଆରେ ତୁ ସିଂହ ଗାଧେଇ ସାରିଲୁଣୁ? ଆରେ ବାରେ।
ମନକୁ ମନ ସେ ଆର ପାଠ।
ମନୁ ମନ ଆଉ ନା।
ରହିବ ପରା ମାସେ 2 ମାସେ, ପରୀକ୍ଷା ସରିଲେ ଘରକୁ ନେଇଯିବି ତାକୁ।
ପିଲାଟାକୁ ଡାକିଦେବି, ମୋ ସାଇକେଲରେ ତାର ମୋର ପଳେଇବୁ।
ସାଇକେଲ ଯୋଉ ତାରା ତାରିଣୀ, ତୋ ମୁଣ୍ଡ ଖରାପ। ପୁରା ଫ୍ୟାମିଲି ଟ୍ରିପ୍। ଆଚ୍ଛା କୁହନ୍ତୁ, କ'ଣ କହୁଛନ୍ତି? ତ ଗାଇସ୍, ଆମେ ଏବେ ବାହାରିଗଲୁ ଟ୍ରିପ୍ରେ ତାରା ତାରିଣୀ ମନ୍ଦିର। ଇଏ ମୋ ଅଜା ଆଉ ମୁଁ, ଆଉ ଏଇଟା ଆମ ପୁରା ଫ୍ୟାମିଲି ଟ୍ରିପ୍। ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି। ତାରା ତାରିଣୀ ଯାଉଛି, ଭିଡ଼ିଓ ବନଉଛି।
ମାମା।
ଏ ତ।
ତ ଗାଇସ୍, ଆମେ ଏବେ ଖାଇବା ପାଇଁ ଏ ହୋଟେଲରେ ରହିଥିଲୁ। ଆଉ ସବୁ ସାଧାରେ, ବରା ପକୋଡ଼ି ସବୁ ସାଧାରେ ହେଇଥିଲା। ଆଉ ଖାଇସାରିଲୁ, ଏବେ ଆମେ ଯାଉଛୁ।
ଆରେ ବସ, ମୋ ହାତ ଭାଙ୍ଗିଲାଣି।
ଏବେ ବସି ପଡ଼ ସମସ୍ତେ।
ତାହେଲେ ଉଠେ।
ତ ଗାଇସ୍, ଆମର ଏବେ ଖାଇବା ପିଇବା ସବୁ ସରିଗଲା। ତ ଆମେ ଏବେ ତାରା ତାରିଣୀ ମନ୍ଦିରକୁ ବାହାରିଗଲୁ। ଆଉ ସିଂହମ, ମୁଁ, ସାଇ, ଆମେ ସେମିତି ବସି ପଡ଼ିଲୁ। ସମସ୍ତେ ନିଜ ନିଜ ସିଟ୍ କଭର କରିଦେଲେ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଡାଇରେକ୍ଟ ତାରା ତାରିଣୀ ମନ୍ଦିର ଟିକେ ଦେଖାବା।
ଆଉ ଆମେ ମାନେ ଏଇଠି ଆମର ପେଟି ପାଇଁ ଜିନିଷ ବି ଆଣୁଛୁ।
ଗା, ତୁ ଗା ଆଗ। ତୁ ଯଦି ଗାଇଲୁ।
ହେଇଛି।
ହେ ହେ।
ହଉ, ହେନ୍ତିରେ ଗା ଆଉ।
ଲସ୍ ଏ ଦୁନିଆ। ତ ଗାଇସ୍, ଇଏ ଯୋଉ ଦେଖୁଛନ୍ତି ମୋଟୁ, ତ ଆକୁ ଏସବୁ ଗହଣା ଫହଣା ସବୁ ଲଗା ହବ ପୁରା ଡିଟୋ ଏମିତି ହିଁ କରାଯିବ। ଚଷମା ମୁଁ ଲଗେଇ ସାରିଛି, ବାକି ଏ ହାରମାଳ ସବୁ ଲଗେଇବାର ଅଛି ଏଇଟା। ତ ଗାଇସ୍, ବନିଗଲା ଆମ ଦିଟା ମୋଟୁ। ମୁଁ ବନେଇଛି, ଏଇ ସିଂହ ମତେ ଦେଲା।
ହେଲା ହେଲା, ସବୁ ଖତମ।
ପାଗଲ ଇନସାନ।
ଆଉ ଏ ସବୁ 5 ପିସ୍।
ଏଠି ସବୁ ବାନ୍ତି କରିକି ଧୁଆ ଧୁଇ କରୁଛନ୍ତି।
ଚପଲ ଆଣିକି ଆସିବି।